Welcome to my YouTube channel Education on Trend. ଆଜି ଆମେ ପଢ଼ିବା ହଜିଲା ଦିନର କଥା ବିଷୟର ପ୍ରଶ୍ନ ଉତ୍ତର। ହେଲା, 1 ନମ୍ବର ଦେଇଛି, 1 ନମ୍ବର କ ଦେଇଛି, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି ଓ ଢାଳ ଥୁଆ ହୋଇଛି। ମଇଳା କୋତରା କସ୍ତା ପିନ୍ଧି କୁନି କୁନି ଛୁଆଙ୍କୁ କାଖେଇ କେତୋଟି ସ୍ତ୍ରୀ ଲୋକ ଠିଆ ହୋଇଛନ୍ତି। ହେଲା, ଖ ନମ୍ବର ଦେଇଛି, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକଙ୍କୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହେଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଗଲେ। ଗ ନମ୍ବର ଦେଇଛି, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ ଗାଈଙ୍କର ଦାନା ସରିଗଲେ ସେ କିଣିଦେବେ ବୋଲି କହିଲେ। ଦାନାର ଚାହିଦା ବିଷୟରେ ସେ କାହିଁକି ତାକୁ ଜଣାଇ ନାହିଁ? ଗରିବ ଲୋକଙ୍କୁ ସେ ଆଦୌ କ୍ଷୀର ବିକିବେ ନାହିଁ, ବରଂ ଦରକାର ହେଲେ ସବୁ ଗାଈ ବିକିଦେବେ। ତାପରେ ଦେଖିବା ଘ ନମ୍ବର ଦେଇଛି, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଉତ୍ତର ହେବ, ଗରିବ ଲୋକମାନଙ୍କୁ ମୋଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଁଳ ଥିବା ଯାଏଁ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ଉଁ ନମ୍ବର ଦେଇଛି, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଉତ୍ତର ହେବ, ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଏପରିକି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହୋଇଗଲା। ତାପରେ 2 ନମ୍ବରକୁ ଆସିବା। 2 ନମ୍ବର ଦେଇଛି, ବହିପତ୍ର ପାଣି ପବନ ପରି, ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ପ୍ରଶ୍ନ ହେବ, ପ୍ରଶ୍ନ ସହ ଉତ୍ତର ହେବ, ଗିନା ଗଡ଼ୁ, ଖାଇ ପିଇ, ଠେକି ଢାଳ, ଚୋକଡ଼ ପିଡ଼ିଆ, ଦୁଃଖ ଦୁର୍ଦ୍ଦଶା, ଗୁହାଳ ଗୋବର, ନଡ଼ା ପାଳ, ଦୁଃଖୀ ଦରିଦ୍ର, ବୋଲ ହାକ, ଦେଶ ବିଦେଶ। ହେଲା।
ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। କ'ଣ ଲେଖା ହେଇଛି? ଚକ୍ରର ମଝିରେ ଦିଆହେଇଛି ଉତ୍କଳ, ଚାରିପଟ ଦିଆହେଇଛି ଘଣ୍ଟ, ଗୌରବ, ଭୀମ, କେଶରୀ, ମଣି, ଭାରତୀ ଓ ତା ଚାରିପଟ ଦିଆଯାଇଛି କ'ଣ କେତେଜଣ
କେତେଜଣ ମହାପୁରୁଷଙ୍କ ନାଁ ଦିଆଯାଇଛି। କ'ଣ ଲେଖା କ'ଣ ହେବ? ମଧୁସୂଦନ ଦାସ ହେବେ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ହେବେ ଉତ୍କଳ ମଣି, ହରେକୃଷ୍ଣ ମହତାବ ହେବେ ଉତ୍କଳ କେଶରୀ, ପଦ୍ମଚରଣ ରାୟ ହେବେ ଉତ୍କଳ ଭୀମ। ହେଲା, ତାର 4 ନମ୍ବର ଦେଇଛି, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରିବା। ଦେଖ ପିଲାମାନେ, କଡ଼ର ଗୋଟେ ପତ୍ର ଦେଇଛି। ପତ୍ରରେ ଅଛି ଗଡ଼, ଅନୁସନ୍ଧାନ କରିବା, ମଳିନ, ଯତ୍ନ ନେବା। ଏପଟେ ପ୍ରଶ୍ନରେ ଦେଇଛି ତଲାସ, ହେଫାଜତ, ନିସ୍ତେଜ, କିଲା। ତଲାସର ଅର୍ଥ କ'ଣ ହେବ? ଅନୁସନ୍ଧାନ କରିବା। ହେଫାଜତର ଅର୍ଥ ଯତ୍ନ ନେବା, ନିସ୍ତେଜର ଅର୍ଥ ମଳିନ, କିଲାର ଅର୍ଥ ଗଡ଼। 5 ନମ୍ବର ଦେଇଛି, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ ଦେଇଛି, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ପ୍ରଶ୍ନ କ'ଣ ହେବ? ଛୁଆଗୁଡ଼ିକଙ୍କର ପୋଷାକ ଓ ସ୍ୱାସ୍ଥ୍ୟ କିପରି ଥିଲା? ହେଲା, ଖ ନମ୍ବର ଦେଇଛି, ସୁଦାମର ଘର ବିଡ଼ାନାସୀରେ। ପ୍ରଶ୍ନ ହେବ, ସୁଦାମର ଘର କେଉଁଠାରେ? ଗ ନମ୍ବର ଦେଇଛି, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ପ୍ରଶ୍ନ ହେବ, ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ଘ ନମ୍ବର ଦେଇଛି, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ପ୍ରଶ୍ନ ହେବ, ସେ କେବେ କଲିକତା ଛାଡ଼ି କଟକ ଆସିଲେ? ଉଁ ନମ୍ବର ହେବ ଦେଇଛି, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ପ୍ରଶ୍ନ ହେବ, ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ହେଲା, 6 ନମ୍ବରକୁ ଆସିବା। 6 ନମ୍ବର ଦେଇଛି, ଯେପରି ମଥାକୁ ରାଗ ଚଢ଼ିଯିବା ସେହିପରି ତଳେ ଲେଖାଥିବା ଅଂଶଗୁଡ଼ିକ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଡ୍ୟାସ୍ରେ ହଂସା ଉଡ଼ିଯିବା, ଭୋକରେ ହଂସା ଉଡ଼ିଯିବା। ଡ୍ୟାସ୍ରେ ଦେହ ଜଳିଯିବା, ରାଗରେ ଦେହ ଜଳିଯିବା। ଡ୍ୟାସ୍ରେ ନାକ ଟେକିବା, ଘୃଣାରେ ନାକ ଟେକିବା।
ତାପରେ ଦେଇଛି ଡ୍ୟାସ୍ରେ ମୁଣ୍ଡ ନଇଯିବା, ଲାଜରେ ମୁଣ୍ଡ ନଇଯିବା। ହେଲା। 7 ନମ୍ବର ଦେଇଛି, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। କ ଦେଇଛି ହିତ। ହିତ କ'ଣ ହେବ? ସାଧୁ ଲୋକମାନେ ଜଗତର ହିତ କରନ୍ତି। ଖ ନମ୍ବର ଦେଇଛି ଫୁର୍ତ୍ତି। ମନ ଫୁର୍ତ୍ତିରେ ପିଲାଟି ବିଦ୍ୟାଳୟକୁ ଗଲା। ଗ ନମ୍ବର ଦେଇଛି ସତେଜ। ପରିବା ଗୁଡ଼ିକ ସତେଜ ଅଛି। ଘ ଦେଇଛି ଦୁର୍ଦ୍ଦଶା। ଓଡ଼ିଶାର ଦୁର୍ଦ୍ଦଶା ଦେଖି ମଧୁବାବୁ ଦୁଃଖିତ ହେଲେ। ଉଁ ଦେଇଛି ସଅଳ। ସଅଳ କ'ଣ ହେବ? ସଅଳ ମାନେ ଶୀଘ୍ର। ସଅଳକୁ ଲଗାଇ ଆମେ କ'ଣ ଗଠନ କରିବା? ସଅଳ ଶଯ୍ୟାରୁ ଉଠି ବ୍ୟାୟାମ କରିବା ଉଚିତ। ହେଲା, ବୁଝିପାରିଲେ ସମସ୍ତେ? ତାପରେ ଆମେ ଆସିବା 8 ନମ୍ବରକୁ। 8 ନମ୍ବରରେ ଅଛି, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ, ସେହିପରି କ'ଣ ହେବ? କ ଅଛି, ମୁଁ ଘରେ ଗୋଡ଼ ଦେଉ ଦେଉ କ'ଣ ହେବ? ମୁଁ ଘରେ ଗୋଡ଼ ଦେଉ ଦେଉ ମା ମୋ ପାଖକୁ ଧାଇଁ ଆସିଲେ। ଖ ଅଛି, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲେ। ଆଈ ମୋତେ ଗପଟି କହୁ କହୁ ନିଦରେ ଶୋଇଗଲେ। ତାପରେ ଅଛି, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ସରିଗଲା। ହେଲା। ତାପରେ 9 ନମ୍ବରକୁ ଆସିବା। ଖ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। କ ସ୍ତମ୍ଭରେ କ'ଣ କ'ଣ ଅଛି? ଦାରୁଣ, କସ୍ତା, ପ୍ରବେଶିକା, କଅଁଳ, କାଳି, ନୁଖୁରା। ଖ ସ୍ତମ୍ଭରେ ଅଛି ଲୁଗା, ମୁଣ୍ଡ, ଅନ୍ଧାର, ହିତ, ପରୀକ୍ଷା, ଅଭାବ ଓ ଖରା। ଏହାର ଉତ୍ତର ହେବ ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ହେଲା। 10 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଗୋଟିଏ ପଶୁର ନାମ ଗାଈ, ଗୋଟିଏ ବ୍ୟକ୍ତିର ନାମ ସୁଦାମ, ଗୋଟିଏ ସ୍ଥାନର ନାମ କଟକ, ଏକ ପ୍ରକାର ଜୀବିକାର ନାମ ଓକିଲାତି, ଗୋଟିଏ ଭଲ ଗୁଣର ନାମ ହେଉଛି ସହିଷ୍ଣୁତା। ତାପରେ 11 ନମ୍ବର ଦେଖିବା। ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ହେଲା। 12 ନମ୍ବର ଦେଇଛି, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ ପାଞ୍ଚଟି ଲେଖିବା। କ'ଣ କ'ଣ ଜାଣିଲେ ଆମେ? ହେଇଛି, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆମ ବହିରେ ଅଛି ଯେଉଁ ବିଷୟ ଆମେ ପଢ଼ିଥିଲେ, ସେଇଠୁ ଦେଖି ଲେଖିବା। ହେଲା, ଏଇଟା ଗୋଟେ ପଏଣ୍ଟ ଗଲା। ଆଉ ଗୋଟେ ହେଉଛି, ତାଙ୍କର ପୁରା ନାମ ଥିଲା ମଧୁସୂଦନ ଦାସ। ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ନାମରେ ମଧ୍ୟ ପରିଚିତ ଥିଲେ। ସେ ଓଡ଼ିଆମାନଙ୍କ ଦୁଃଖକୁ ମର୍ମେ ମର୍ମେ ଅନୁଭବ କରୁଥିଲେ ଏବଂ ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କ୍ଷୀର, ମଦରଙ୍ଗା ବା ହିଡ଼ିମିଚା ଶାଗ ତାଙ୍କର ନିତିଦିନିଆ ଖାଦ୍ୟ ଥିଲା। ଚାରି ପାଞ୍ଚ ମୁଠା ଖଇ ତାଙ୍କର ପ୍ରିୟ ଜଳଖିଆ ଥିଲା। ସେ ଓଡ଼ିଆ ଜାତିର ବା ଓଡ଼ିଶାର ଗୌରବ ଥିଲେ। ତେଣୁ ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ସେ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। ହେଲା, ସରିଗଲା ଆମର ଏଇ ବିଷୟଟି। କ'ଣ ବିଷୟଟିର ନାଁ ଥିଲା ହଜିଲା ଦିନର କଥା, ଯେଉଁଥିରେ ମଧୁବାବୁଙ୍କ ବିଷୟରେ ଆମେ କେତେକ ଜିନିଷ ସବୁ ଜାଣିଲେ। ଆପର ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର ଦେଖିବା। ହେଲା, thank you so much. Like, share, subscribe କରିଦେବ। ଓକେ।